ବିଜୟ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। India versus Australia third T20। Bharat ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ତୃତୀୟ ମ୍ୟାଚ୍ ଆଜି ଅର୍ଥାତ୍ ନଭେମ୍ବର 28 ମଙ୍ଗଳବାର ଦିନ ଗୁଆହାଟୀ ବରସପରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସିରିଜର ପ୍ରାରମ୍ଭିକ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ 2-0ରେ ଆଗୁଆ ରହିଛି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ କ୍ରମାଗତ ତୃତୀୟ ମ୍ୟାଚ୍ ଜିତି ସିରିଜ ଜିତିବାକୁ ଚେଷ୍ଟା କରୁଛି। ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ସିରିଜ ବଜାୟ ରଖିବାକୁ ଚାହୁଁଛି। ଆସନ୍ତୁ ଜାଣିବା ଉଭୟ ଦଳର ପ୍ଲେଇଂ 11, ପିଚ୍ ରିପୋର୍ଟ ଏବଂ ବାରସାପାରା ଷ୍ଟାଡିୟମରେ ମ୍ୟାଚ୍ ପୂର୍ବାନୁମାନ କ'ଣ ହେବ। ପିଚ୍ ରିପୋର୍ଟ। ଗୁଆହାଟୀ ବାରସାପାରା କ୍ରିକେଟ ଷ୍ଟାଡିୟମରେ ଏପର୍ଯ୍ୟନ୍ତ କେବଳ ତିନୋଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି। ଏଠାରେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ପିଚ୍ ଗତି ଏବଂ ବାଉନ୍ସରକୁ ସପୋର୍ଟ କରେ। ଏହା ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ କରିଥାଏ। ଫ୍ଲାଟ୍ ପିଚ୍ ଏବଂ ଫାଷ୍ଟ ଆଉଟଫିଲ୍ଡ ପଡ଼ିଆରେ ବଡ଼ ସ୍କୋର କରିବାରେ ଯଥେଷ୍ଟ ସହଯୋଗ କରିଥାଏ। ଏଠାରେ କେବଳ ଉଚ୍ଚ ସ୍କୋରିଂ ମ୍ୟାଚ୍ ଆଶା କରାଯାଇପାରେ। ଏଠାରେ ଦ୍ରୁତ ବୋଲରମାନେ ସିମ୍ ଏବଂ ସୁଇଂରେ ଅଧିକ ହେଲ୍ପ ପାଇବେ ନାହିଁ। ସେତେବେଳେ ସ୍ପିନରମାନଙ୍କୁ ଟର୍ନ ମିଳିପାରେ। ସିରିଜ ଆରମ୍ଭରୁ ଟିମ୍ ଇଣ୍ଡିଆ ନିଜର ଆଭିମୁଖ୍ୟ ବଜାୟ ରଖିଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମ ବ୍ୟାଟିଂ କରି 235 ରନ୍ କରି ଏକପାଖିଆ ବିଜୟ ପଞ୍ଜୀକରଣ କରିଥିଲା। ଏଭଳି ପରିସ୍ଥିତିରେ ତୃତୀୟ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜରେ ଏହାର ନାମ ଲେଖିବ ବୋଲି ପୂର୍ବାନୁମାନ କରାଯାଉଛି। ଭାରତୀୟ ଦଳର ସମ୍ଭାବିତ ପ୍ଲେଇଂ 11: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼, ଇଶାନ କିଶାନ ୱିକେଟ୍ କିପର, ତିଲକ ବର୍ମା, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ମୁକେଶ କୁମାର, ପ୍ରସିଦ୍ଧ କୃଷ୍ଣା।